କି ଆଗାମୀ 30 ମିନିଟ୍ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ଆନାଉନ୍ସମେଣ୍ଟ, ବଡ଼ ଘୋଷଣା କରିପାରନ୍ତି, ଯାହା ଜାତୀୟ ଗଣମାଧ୍ୟମରେ ଇଏ ଚର୍ଚ୍ଚା ହେଉଛି। ଏବଂ ଇଏ ବଡ଼ ଘୋଷଣା ସାଧାରଣ ଲୋକଙ୍କ ସହ ଜଡ଼ିତ ବା କିଛି ବଡ଼ ଆଶ୍ୱସ୍ତିକର ସାଧାରଣ ଲୋକଙ୍କ ପାଇଁ ସେଭଳି କିଛି ଘୋଷଣା ହୋଇପାରେ କି, ଆକୁ ନେଇକି ଚର୍ଚ୍ଚା ରହିଛି, ନା ଦେଶ ସହ ଜଡ଼ିତ ବା ଦେଶର ହିତ ପାଇଁ ସେଭଳି କିଛି ବଡ଼ ଆନାଉନ୍ସମେଣ୍ଟ ପ୍ରଧାନମନ୍ତ୍ରୀ କରିପାରନ୍ତି କି, ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ନିକଟରେ ଯେତେବେଳେ ଅନ୍ତର୍ଜାତୀୟ ମହିଳା ଦିବସ ହୋଇଥିଲା, ଏଲପିଜିର ଦର 100 ଟଙ୍କା କମ୍ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ସମସ୍ତଙ୍କର ଆଶା ଥିଲା କି ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ଦର ହ୍ରାସ କରାଯାଇପାରେ ପରବର୍ତ୍ତୀ ସମୟରେ। ଆଉ ୟା ଭିତରେ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ପ୍ରଧାନମନ୍ତ୍ରୀ ସେଭଳି କିଛି ବଡ଼ ଆନାଉନ୍ସମେଣ୍ଟ କରିପାରନ୍ତି, ଇଏ ଆନାଉନ୍ସମେଣ୍ଟ ସାଧାରଣ ଲୋକଙ୍କର କୁ ଆଶ୍ୱସ୍ତି ଦେବା ପାଇଁ ସେଭଳି କିଛି ଘୋଷଣା ନା ଦେଶ ସହିତ ବା ଦେଶର ହିତ ପାଇଁ ସେଭଳି କିଛି ବଡ଼ ଘୋଷଣା ହୋଇପାରେ? କଣ ବର୍ତ୍ତମାନ ସେଠାରୁ ସୂଚନା ଆସୁଛି, କଣ ଅପଡେଟ୍ ଆସୁଛି ଏ ବାବଦରେ?
ତେଣୁ ପ୍ରଧାନମନ୍ତ୍ରୀ ଦେଶର କୌଣସି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାକୁ ନେଇକି କୁହାଯାଉଛି ଆଉ ଅଧଘଣ୍ଟା ମଧ୍ୟରେ ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ବିବୃତ୍ତି ରଖିବେ। ଏବଂ ଯାହା ଜଣାପଡ଼ୁଛି, ଯାହା ଆମ ସୋର୍ସେସ୍ କହୁଛି ଯେ ସିଏକୁ ନେଇକି ଏକ ପ୍ରଧାନମନ୍ତ୍ରୀ ସେ ବିଷୟରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ବିବୃତ୍ତି ରଖିପାରନ୍ତି। ସିଏ ଆପଣ ଜାଣିଛନ୍ତି ଏ କାନୁନରେ ପରିଣତ ହୋଇସାରିଛି ବା ଉଭୟ ଲୋକସଭା ରାଜ୍ୟସଭାରେ ଇଏ ପାରିତ ହେବା ପରେ ତାପରେ ତାହା ସ୍ଥଗିତ ରହିଥିଲା ବା ଲାଗୁ ହୋଇପାରିନଥିଲା। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଇଲେକ୍ସନର କିଛି ଦିନ ପୂର୍ବରୁ ସିଏକୁ ନେଇକି ଦେଶ ସାରା ଚର୍ଚ୍ଚା ମଧ୍ୟ ହେଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କୋଉଠି ନା କୋଉଠି ହିଣ୍ଟସ୍ ୟା ପୂର୍ବରୁ ଦେଇସାରିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ହିଣ୍ଟସ୍ ଦେଇପାରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଅନୁମାନ ରହୁଛି ଯେ ସିଏକୁ ନେଇକି ହୁଏତ ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେଇସାରିଛି ଏବଂ ନୋଟିଫିକେସନ ଖୁବ୍ ଶୀଘ୍ର ମଧ୍ୟ ତାପରେ ହୋଇପାରେ। ଆପଣ ଜାଣିଛନ୍ତି ସିଏକୁ ନେଇକି ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟି ସରକାର ନିଷ୍ପତ୍ତି ନେଇସାରିଥିଲା ଏବଂ କୋଉଠି ନା କୋଉଠି ଇମ୍ପ୍ଲିମେଣ୍ଟେସନ ହୋଇପାରୁନଥିଲା। ବର୍ତ୍ତମାନ ତାହା ପରେ ବଡ଼ ଡିସିସନ ନେବାକୁ ଯାଉଛି ସରକାର ଏବଂ ଗୃହ ମନ୍ତ୍ରାଳୟ ତାପରେ ମଧ୍ୟ କ୍ଲିୟର କରିଥିବା ନେଇକି ହୋମ ମିନିଷ୍ଟର ବା ଏମଏଚ ସୋର୍ସରୁ ଯାହା ଜଣାପଡୁଛି, ଖୁବ୍ ଶୀଘ୍ର ନୋଟିଫିକେସନ ମଧ୍ୟ ଆସିବ। ତେବେ ନିଶ୍ଚିତ ଭାବରେ ସିଏକୁ ନେଇକି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଆମେ କହିପାରିବା। ଏବଂ ତା ସିଏ ଯଦି ଲାଗୁ ହୁଏ, ନିଶ୍ଚିତ ଭାବରେ ଯେଉଁ ବିଦେଶରେ ଅଳ୍ପ ସଂଖ୍ୟକ ରହିଛନ୍ତି, ଆପଣ ଜାଣୁଛନ୍ତି ହିନ୍ଦୁ, ଶିଖ, ଜୈନ, ବୌଦ୍ଧ ଧର୍ମର ଯେଉଁ ଅବଲମ୍ବୀ ମାନେ ଅଛନ୍ତି, ସେମାନେ ଯଦି ଭାରତକୁ ଆସନ୍ତି ବା ଭାରତରେ ରୁହନ୍ତି, ସେମାନଙ୍କର ନାଗରିକତା ସେମାନେ ପାଇପାରିବେ। ଏବଂ କୌଣସି ପ୍ରକାର ସିଏକୁ ନେଇକି କେନ୍ଦ୍ର ସରକାରଙ୍କର ବହୁତ ବଡ଼ ୟା ପୂର୍ବରୁ ଏଜେଣ୍ଡା ରହିଥିଲା ଏବଂ ଏହା ଭିତରେ 5 ବର୍ଷ ମଧ୍ୟ ହୋଇସାରିଲାଣି, ବିରୋଧ ମଧ୍ୟ ସିଏକୁ ନେଇକି ହୋଇଥିଲା ଏବଂ କନଫ୍ୟୁଜନ ମଧ୍ୟ ଲୋକଙ୍କ ମଧ୍ୟରେ ରହିଥିଲା ଏବଂ ବିବିଧ ପ୍ରଦେଶରେ ମଧ୍ୟ ବିଦ୍ରୋହ ମାନେ ମଧ୍ୟ କରିଥିଲେ ବିରୋଧୀ ପାର୍ଟିମାନେ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ ହେବ ବୋଲି ଏକ ପ୍ରକାର କନଫର୍ମେସନ ହେଉଛି। ତେବେ ପ୍ରଧାନମନ୍ତ୍ରୀ ସିଏକୁ ନେଇକି ହୁଏତ ଆନାଉନ୍ସମେଣ୍ଟ କରିପାରନ୍ତି ବୋଲି ସମସ୍ତେ ଅନୁମାନ ଲଗାଉଛନ୍ତି।
ଏବଂ ଶିବାନନ୍ଦ, ଏବଂ ନିଶ୍ଚିତ ଭାବରେ ଶିବାନନ୍ଦ, ଆମେ ନିକଟରେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପ୍ରୋଜେକ୍ଟର ମଧ୍ୟ ଘୋଷଣା କରାଯାଉଛି, ଆନାଉନ୍ସମେଣ୍ଟ କରାଯାଉଛି। ତ ଇଏ ସିଏଏ ଗୋଟିଏ ସମ୍ଭାବ୍ୟ ରହୁଛି କି ଏ ବାବଦରେ ହୁଏତ ସିଏଏ ଲାଗୁ ନେଇକି ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି, ଇଏ ଗୋଟେ ଆଲୋଚନା କରାଯାଉଛି। ତାକୁ ଛାଡ଼ିକି ଇଏ ଆନାଉନ୍ସମେଣ୍ଟ ଦିଗରେ ବି କିଛି ଘୋଷଣା ହୋଇପାରେ କି? ଯେହେତୁ ବିଗତ ଦିନମାନଙ୍କରେ ପ୍ରଧାନମନ୍ତ୍ରୀ ଅନେକ ସ୍ଥାନ ଗସ୍ତ କରୁଛନ୍ତି, ଅନେକ ରାଜ୍ୟକୁ ଗସ୍ତ କରୁଛନ୍ତି ଏବଂ ବଡ଼ ବଡ଼ ଘୋଷଣା, ବଡ଼ ବଡ଼ ପ୍ରୋଜେକ୍ଟର ଘୋଷଣା ସେଠି କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ ଆନାଉନ୍ସମେଣ୍ଟ ପ୍ରଧାନମନ୍ତ୍ରୀ କରିପାରନ୍ତି, ତାହେଲେ ସେ ଆନାଉନ୍ସମେଣ୍ଟ କ'ଣ ଆକୁ ନେଇକି ସମସ୍ତେ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରୁଛନ୍ତି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆନାଉନ୍ସମେଣ୍ଟ କରିବେ, କିନ୍ତୁ ତା ପୂର୍ବରୁ ଆକଳନ ଲଗାଯାଉଛି ବା ହୋମ ମିନିଷ୍ଟରରୁ ଯାହା ଏମଏଚ ସୂତ୍ରରୁ ଜଣାପଡୁଛି ଯେ ସିଏକୁ ନେଇକି ପ୍ରଧାନମନ୍ତ୍ରୀ ଆନାଉନ୍ସମେଣ୍ଟ କରିପାରନ୍ତି ବା ତାପରେ ଇମ୍ପ୍ଲିମେଣ୍ଟେସନ ହେଇଯିବ ବା ନୋଟିଫିକେସନ ଜାରି ହେବ। ତା ପୂର୍ବରୁ ଇଲେକ୍ସନ ପୂର୍ବରୁ ଗୋଟେ ବଡ଼ ଆନାଉନ୍ସମେଣ୍ଟ ପ୍ରଧାନମନ୍ତ୍ରୀ କରିପାରନ୍ତି। ଏବଂ କୋଉଠି ନା କୋଉଠି ଯେତେବେଳେ ଆମେ ସିଏ ସମ୍ବନ୍ଧରେ ଆଲୋଚନା କରୁଛନ୍ତି ଯେ ସିଏକୁ ନେଇକି ଗଭର୍ଣ୍ଣମେଣ୍ଟ ଯେତିକି ମାନେ ଦୀର୍ଘ ଦିନ ହବ ତାଙ୍କର ଏଇ ଯେତେବେଳେ ଏଠି ଆଇନରେ ପରିଣତ ହେଇଥିଲା, ତା ପରଠୁ ଇମ୍ପ୍ଲିମେଣ୍ଟେସନ ପାଇଁ ବାଧକ ସାଜିଥିଲା ବା ବିରୋଧ ହୋଇଥିଲା ଏବଂ ତାପରେ ଏହା କିଛି ଦିନ ପାଇଁ ଅଟକି ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି, ସିଏକୁ ନେଇକି ହିଁ ଆନାଉନ୍ସମେଣ୍ଟ କରିପାରନ୍ତି ପ୍ରଧାନମନ୍ତ୍ରୀ। ହୁଏତ ଖୁବ୍ କମ୍ ସମୟ
ଦୀର୍ଘ 4 ବର୍ଷ ତଳୁ ଆଇନରେ ପରିଣତ ହୋଇସାରିଥିବା ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ ଆମେ ଦେଖିବା, 4 ବର୍ଷ ତଳେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ ଆଇନରେ ପରିଣତ ହୋଇଥିଲା, କିନ୍ତୁ ଏ ଯାଏ ନିୟମରେ ପରିଣତ ହୋଇନାହିଁ ଏବଂ ୟାକୁ ନେଇକି ସିଏଏ ଲାଗୁ ନେଇକି ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି କି, ଇଏ ଚର୍ଚ୍ଚା ହେଉଛି। ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ।